ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତରେ ଦୁର୍ବୃତ୍ତଙ୍କ ଚୋରି ଉଦ୍ୟମ। ଗତ କିଛି ଦିନ ହେବ ଲଇତରା ଗ୍ରାମରେ ଥିବା ଆୟୁର୍ବେଦିକ ଚିକିତ୍ସାଳୟରେ କିଛି ଦୁର୍ବୃତ୍ତ ପଶି ହସ୍ପିଟାଲରେ ଲାଗିଥିବା ଲାଇଟ୍ ସବୁ ଦିନକୁ ଦିନ ଚୋରି କରି ନେଉଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହସ୍ପିଟାଲର ଡାକ୍ତରଙ୍କ କ୍ୟାବିନ୍ ରୁମ୍ ଭିତରକୁ ପଶିଥିଲେ ଦୁର୍ବୃତ୍ତ ଏବଂ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଡାକ୍ତର ଜଣଙ୍କ ବାହାରକୁ ଆସି ଚିତ୍କାର କରିଥିଲେ। ଲୋକେ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଏବଂ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଚୋର କୌଣସି କ୍ରମେ ଲୋକଙ୍କ ହାତରୁ ଖସି ପଳାଇଥିଲେ। ପରେ କେସିଙ୍ଗା ଥାନାକୁ ଫୋନ୍ କରି ଚୋରି ବିଷୟରେ ସମସ୍ତ କଥା ଡାକ୍ତର ବାବୁ ଜଣାଇଥିଲେ ଓ ପୋଲିସ ସଙ୍ଗେ ସଙ୍ଗେ ଆସି ତଦନ୍ତ କରିଥିଲେ। ଚୋରମାନେ ପୋଲିସ ହାତରେ ଧରା ନ ଦେଇ ଚମ୍ପଟ ମାରି ଯାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଗାଁର କିଛି ଦୁର୍ବୃତ୍ତ ଦିନକୁ ଦିନ ଚୋରି କରିବାରେ ଲାଗିଛନ୍ତି। ତେଣୁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି।
ଯେତେବେଳେ ମୁଇଁ ଆସିଲା ଟାଇମ୍ରେ ଅଲରେଡ଼ି ତ ମାନେ ଜଣେକେ ଧରା ହେଇଥିଲା, ବୁଝିଲେ କି? ତ ଆମର ଯେନ୍ ବ୍ୟାକ୍ ସାଇଡ଼୍ର ଲାଇଟ୍, ଯେନ୍ ଆମର ଟ୍ୟୁବ୍ ଲାଇଟ୍ ଯାକ ଲାଗିଛେ, ଆଗରୁ ତ ନେଇଥିଲେ ହେଲା, ବହୁତ ଚୋରି ବି କରିଛନ୍। ମୋର୍ ସୁ ବି ଚୋରେଇଛନ୍, ବୁଝିଲେ କି? ସୁ ଚୋରେଇଛନ୍, ଚପଲ ବି ଚୋରେଇଛନ୍, ସାଇକେଲ ବି ଟ୍ରାଏ କରିଛନ୍, ବୁଝିଲେ କି? ଏବେ ଯେନ୍ ରିସେଣ୍ଟ ଯେନ୍ ଚାଲିଥିଲା, ଏବେ ଯେନ୍ ଚୋରିଟା ବ୍ୟାକ୍ ସାଇଡ଼୍ରେ ଯେନ୍ ଚୋରଉଥିଲେ, ପବ୍ଲିକ୍ ଧରଲେ ହେଲା, ଦୁଇ ଜଣ ପଳେଇ ଗଲେ, ଆଉ ଜଣେକେ ଯେନ୍ ଧରିଥିଲେ ସେ ବି ଲାଷ୍ଟ ମାନେ ଠେଲା ପେଲା କରିକି ସେ ପଳେଇ ଗଲା।
ଆଚ୍ଛା, ରାତିର 6ଟାରେ ଚୋରମାନେ ଚୋରି କରବାର୍ ଲାଗି ଆସୁଛନ୍, ତ ଆପଣ ଇନ ସୁରକ୍ଷିତ ମାନୁଛନ୍ କି ହସ୍ପିଟାଲ ଭିତରେ?
ନାଇଁ ସାର୍।
ଦେଖୁନ୍ ସାର୍, ଆମର OPD time ହେଉଛି 8ରୁ 12, 3ରୁ 5। 5ଟାରେ ଆମର OPD ବନ୍ଦ ହେଉଛି, ବୁଝିଲେ କି? ମୁଇଁ 5ଟାରେ OPD ବନ୍ଦ କରିକି କେସିଙ୍ଗା ଆଡ଼େ ଟାଉନ୍ ଆଡ଼େ ଯାଇଥିଲି। ଆସିଲା ପରେ ଦେଖିଲି ଇନ ପବ୍ଲିକ୍ ରୁଣ୍ଡ ହେଇଥିଲେ, ଗେଦରିଂ ହେଇଥିଲେ, ରଡ଼ୁଥିଲେ, ଚୋର ଧରଲୁ, ଚୋର ଧରଲୁ ବୋଇଲେ। ତ ମୁଇଁ ଉତରି କାର୍ରୁ ଉତରିକି ଗଲି ସେନ। ମୋତେ ଡାକଲେ ଆମର ଷ୍ଟାଫ୍ ମାନେ, ସାର୍, ଚୋର ଧରା ପଡ଼ିଛେ ବୋଇଲେ। ଯେ କେନ ଅଛେ ଚୋର ବୋଇଲି ଯେ ଛାତ ଉପରେ ଶୋଇଛେ ବୋଇଲେ। ତାପରେ ପବ୍ଲିକ୍ ଦୁଇ ଚାରିଟା ଲୋକ ଯାଇକରି ସେ ଛାତ ଉପରେ ଯେନ୍ ପିଲା ଶୋଇଥିଲା ତାକେ ଧରଲେ, ଆନଲେ, ତାକୁ ପଚରାଲେ, ମାନେ ଚୋରି କରିଛୁ ଯେ, ସେ କହିଲା ମୁଇଁ ନେଇ ନେଇ। ତାହେଲେ କିଏ ନେଇଛେ? ତୁଇ ତ ଅନ୍ଧାରେ ଶୋଇଛୁ। ସେ କହିଲା ନାଇଁ, ବୁଲୁ ଓ ଶେଖର ନେଇଛେ ବୋଇଲେ।
ଆଚ୍ଛା ଆଜ୍ଞା,
ଯେନ୍ ଧରା ପଡ଼ିଲେ ତାଙ୍କର ନାଁ ହେଉଛି ଲୋକ। ଲୋକ।
ଏ ଆପଣଙ୍କର କାଣା କାଣା ସବୁ ଚୋରି କରି ନଉଥିଲେ ସାର୍ ଏଇଟା?
ପ୍ରାୟ ଆଗରୁ ବହୁତ ଥର ନେଇଛନ୍ ମାନେ ସାଇକେଲ ନେଇଛନ୍, ଚପଲ ନେଇଛନ୍ ବା ଟ୍ୟୁବଲାଇଟ୍ ମାନେ ନେଇଛନ୍, ଏଇ LED bulb ମାନେ ସବୁ ଖୋଲିକି ନେଇଛନ୍। ଆଉ ଏମାନେ ଚୋରି କରବା ଟାଇମ୍ ବି ଚୁଜ୍ କରସନ୍। ଯେନ୍ ଟାଇମ୍ରେ ମୁଁ ଛୁଟିରେ ଥିଲି ଦିନେ 2 ଦିନ, ପ୍ରାୟ ସେ ଟାଇମ୍ରେ ହେଇଛେ ଚୋରି। ମୋତେ ଆସି ଆମର ଆସିଲା ପରେ ଷ୍ଟାଫ୍ ମାନେ କହୁଛନ୍ ଚୋରି ହେଇଛେ ବୋଲି। ଏଇଟା ମୋର ପ୍ରେଜେଣ୍ଟ ଦିନେ ଆଜି ଫାର୍ଷ୍ଟ ଟାଇମ୍ ହେଇଛେ ଚୋରି। ମୁଇଁ ଥିନି ଅଛେ ଆମର ଅଫିସରେ ଏଇନ।
ଆଚ୍ଛା, ଏ ବିଷୟରେ ଆପଣ ପୋଲିସକେ ଖବର ଦେଇଥିଲେ?
ହଁ, ପୋଲିସ ମୁଇଁ ଇନଚାର୍ଜ ସାର୍ଙ୍କ ନମ୍ବର କଲେକ୍ସନ୍ କଲି। ମୋର ଜଣେ ଚିହ୍ନା ଲୋକ ଅଛନ୍ ପୋଲିସ ଥାନାରେ କେସିଙ୍ଗାରେ, ମୁଁ ତାଙ୍କୁ ଫୋନ୍ କଲି ଆଉ ସେ ମୋତେ ନମ୍ବର ଦେଲେ ଇନଚାର୍ଜ ସାର୍ଙ୍କର। ଆଉ ମୁଁ ଡାଇରେକ୍ଟ ଫୋନ୍ କଲି, ମାନେ ସାର୍ କହୁଛି ଠିକ୍ ଅଛି, ମୁଁ ପଠଉଛେ ବୋଇଲେ। ପୋଲିସ ତିନି ଚାରି ଲୋକ ଆସିକରି, SI sir ଆସିଥିଲେ, ଲେଡ଼ିଜ୍ ପୋଲିସ ଜଣେ ଥିଲେ, ଜେଣ୍ଟସ୍ ପୋଲିସ ବି ଦୁଇ ତିନି ଲୋକ ଥିଲେ।